ଘର ଆଜ୍ଞା ସୁଲେଇ ପାଳ।
କିରା ହେଲା?
ସୁଲେଇ ପାଳ।
ସୁଲେଇ ପାଳ।
ହଁ, ତାଙ୍କ ଗାଁ ଟାକର ମୁଇଁ ବଡ ଜଇଁ।
ସତରେ କି?
ଏଇ ଭାଇ ଆପଣଙ୍କୁ ନମସ୍କାର କରୁଛି, ସଂସାର ଜୁହାର କରୁଛି ହୋ ଭାଇ। ମୋର ମା ସାଙ୍ଗାଇ ମାନଙ୍କୁ ଦଣ୍ଡବତ ବସିଥିବା ମୋର ଜଜ ମଧ୍ୟ ଜୁହାରକୁ ଜୁହାର ରହୁଛି। ମୋର ଦେବହରି ସାରେ, ମୋର ଉପେନ୍ଦ୍ର ସାର୍ ଆଜ୍ଞା ନମସ୍କାର ଆଜ୍ଞା। ଏ ଦୀପା ଗୋ ଦୀପା, ଏ ସାଡୁ କିରେ, ଆଜି ଆମ ଢେଙ୍କାନାଳ ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ।
କଣ କରିବି ଆଜ୍ଞା, ସାଉ ସାତ ଦେଇଥିଲେ, ପିଇ ଖାଇକିନି ଶୋଇକିନି ଥିଲି। କୁକୁର ମୁଁ ଦୁଆରରେ ଉଠେଇ ନାଉଛି। ଢୋଲ ଅଛି ଆପଣ ଠୁକୁଛି କି?
ହଁ,
ସରୁ ଟିକେ ମୁଁ ସୋଟା ଡାକି ଦଉଛି, ଟିକେ ଲଗେଇଦବ।
ହଁ, ଲଗେଇଦବ।
ଏ ସାଉ ସାତ ଶୁଣ ଶୁଣ ଶୁଣ, ଏ ଆଜି ଆମର ଏଇ କାମନା କାଳୀ ମଣ୍ଡପ ଦରବାରରେ କିମ୍ବା ଯୋଉ କୋଉଠି କୁହନ୍ତି କହିଲୁ, କୋଉ ବଜାରରେ? ଆନନ୍ଦ ବଜାରରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି। କିଏ କିଏ ହଉଛି ଆଜ୍ଞା? ଅନୁଗୁଳରୁ କାଂସର ଆଇଛୁ, ଆଉ ଗୋଟେ କିଏ ରେ, କୋଉ ପାଳ ଗ୍ରେହଡ଼ା ସୁଲେଇ ପାଳ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଅନୁଭବ କରିବନି। ଯଦି କର ଆମର କହିଛି ଆଜ୍ଞା 1000 ଟଙ୍କା ଜୋରିମାନା। ଆଉ ଦେଖୁଛ ଦିନକୁ ଦିନ ଆଜ୍ଞା ଖରା ତାପମାତ୍ରା ଦିନକୁ ଦିନ ବଢୁଛି। ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ଧଳା ଗାମୁଛା ଖଣ୍ଡେ ବ୍ୟବହାର କରିବେ, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ। ଆଉ ଆଜ୍ଞା ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ ଆଜ୍ଞା ପ୍ରସାଦ ଷ୍ଟୁଡିଓ, ଲିପୁ ଜେରକ୍ସ ଭାଇ କିମ୍ବା ଦେବା କିଙ୍ଗ, ଆହୁରି କେତେ କଣ ଜିତୁ ଫିଟୁ ଭାଇ କେତେ ସବୁ ଆସନ୍ତି, ସମସ୍ତଙ୍କୁ ଆଜ୍ଞା ସବସ୍କ୍ରାଇବ କରିବେ। ଅନୁଗୁଳ କେତେ କେତେ ବାଟରେ ଆସୁଛୁ, ସମସ୍ତଙ୍କୁ ଆଜ୍ଞା ଲାଇକ୍ ସାଙ୍ଗେ ସେୟାର ଖଣ୍ଡେ ଖଣ୍ଡେ ଦେବେ। ଲିପୁ ବାବୁକୁ, ଆମ ଜେରକ୍ସ ବାବୁକୁ, ଏତେ ବାଟରୁ ଆଇଛନ୍ତି ଲଗେ ଲାଗିଛି କି ସବୁକୁ ଏ କରିବେ। ଆଉ ଆଜ୍ଞା ଗୁରୁ ହତ୍ୟା କେହି କରିବେ ନାହିଁ। ସଦା ସର୍ବଦା ଆଜ୍ଞା ଶାନ୍ତି ଶୃଙ୍ଖଳା ସହିତ ଏ ଉଭୟ ଦଳ ଦଣ୍ଡନୃତ୍ୟକୁ ଦେଖିବ ହେବ ହୋ ସାଉ ସାନ୍ତେ।
ସେଠୁ ବାରି ପାରୁନି ବର୍ଷା, ମୁଇଁ ତ ଟୁଙ୍ଗୁରୁ ଭଳ କରିବ ଖେଳ। ଆଲୋ ଆ ନାଲି ଆମ୍ବ ଏସଡୁ ମାଇକିନା ବାରି ପାରୁନି, ଟିକେ ଲଗେଇଲୁ ଟିକେ ମାଗି ନାକି ଆମର।
ହ୍ୟାଲୋ ଝିଅ ଲୋ, ସାହୁରେ ଖବର ଦେଇଥିଲେ, ଯାଇକି ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ, ଗାଁରେ ଏମିତି ରାତି ଅଧରେ କାମ ପାଇଲେ ତ ଆମକୁ 100 ବର୍ଷ ଦଉନାହାନ୍ତି ଲୋ।
ଦଣ୍ଡ ନାଚ ହବ, ଖାଇ ପିଇକି ଖଲି ଚପଲି ପକେଇ ଦେଇଥିବେ।
ଆଲୋ ନାନୀ, ଯିବ ଯେ ଦେଖିଲୁ କେତେ ସାହୁ ସାନ୍ତ ବସୁଥିଲ।
ହଁ ଲୋ ମା।
କିଲୋ, ଗୁଛା ତାଙ୍କର ଝିଅ ବାହୁ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମୋ ମା।
ଏ ସାହୁ ସାନ୍ତ ସିନା ଛୁଇଁକିରି ଜୁହାର ହବାନି।
ହଁ ଲୋ ଝିଅ।
ଚାଲୁ ଟିକେ ନଇକିରି ଜୁହାର ହେଇ ପଡିବା।
ତୁଇ ମୋ ସାଙ୍ଗରେ ସାହୁ ସାନ୍ତକୁ
ଚାଲେ।
ଏଇ ସାହୁ ସାନ୍ତେ। କିଏ ଡାକ ଘନ ଘନ ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜିଗଲା ମୋ
ହ୍ୟାଲୋ, ଏଇଭଳିଆ ବାଦ ମାନେ ଲେଡିଜ କଳାକାର ଯୋଉଥିରେ ପଳେଇବ, ଜେଣ୍ଟସ ସେଇଥିରେ ଯିବ।
ଆଜ୍ଞା ସାର୍।
ଓକେ, ବର୍ତ୍ତମାନ ପ୍ରଶ୍ନ ପଚାର।
ଆଜ୍ଞା।
ପ୍ରଶ୍ନ ପଚାର।
ଆଜ୍ଞା, ମୋର ପ୍ରଶ୍ନ ହେଲା, ତିନି ରାଣୀ ଦଶରଥ କେଉଁଠି ହୋଇଲେ ସେ ଉପସ୍ଥିତ ହୋଇ ଅତିଥ୍ୟ ଗୋମାଂସ ଭକ୍ଷି ହେଲେ ତୃପତ, କିଏ ସେ କି ପାଇଁ ଦେଲା, କେଉଁଠାରେ ଏହି ଘଟଣା ହେଲାରେ କହିବୁ ଭଲା ନିର୍ମଳ ଲାଗିଲା।
ଆଜ୍ଞା, ଗୌତମ ଋଷିଙ୍କ ଆଶ୍ରମରେ ଆଜ୍ଞା ଚରୁଅନ୍ନ ଆଜ୍ଞା ବକିଥିଲା ଆଜ୍ଞା।
ମତେ ଗୋଟେ ସ୍ପିକର ଦେଲେ ସିନା ହବ, ନହେଲେ କେମିତି ଚଳେଇବି? ମତେ ଗୋଟେ ସ୍ପିକର ଦିଅନ୍ତୁ, ନହେଲେ କେମିତି ପରିଚାଳନା କରିବା? ଏକଟା ତ ହଉନି। ଆଚ୍ଛା ଶୁଣ, ତାଙ୍କର ପ୍ରଶ୍ନ ଥିଲା ଯେ ଗୋମାଂସ ଭକ୍ଷଣ କଲେ, ତମେ ଚରୁଅନ୍ନ କଥା କହୁଛ। ଆଚ୍ଛା ଠିକ ଅଛି, ବର୍ତ୍ତମାନ ଆମେ ଗୋଟେ କଳି ଲଗେଇବା, ହେଲା? କଳି ଲଗେଇବା ଯେ ଗୋଟେ ଦଳ ପୁରା।